ସାର୍, କ'ଣ ଆକ୍ଚୁଆଲି ଦାବି ରଖିବେ?
ନାଇଁ, ଦାବି କ'ଣ କି, ଆମେ ଗୋଟେ ତ ଆପଣ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗୋଟେ ଡିସାଇଡ଼୍ କରିଛି ଏବଂ ଯେଉଁ ପଠା ହାଡ଼ିଆ ପଠା ହେରିକା ପୋତିକିରି ଗୁଡ଼ାଏ ଜମି ବାହାରୁଛି ଯେ ସେମାନେ ଗୋଟେ ସ୍ପୋର୍ଟସ୍ ହବ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଗୋଟେ ସ୍ପୋର୍ଟସ୍ ହବ୍ କରାଯିବ। ତେଣୁକରି ଆମେ ବିଭିନ୍ନ ଆସୋସିଏସନ୍ ତରଫରୁ ଗୋଟେ ରିକ୍ୱେଷ୍ଟ ରହୁଛି ସେଠି ଯେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବହୁତ ବଡ଼। ତେଣୁକରି ଏଠି ସିନ୍ଥେଟିକ୍ ଟ୍ରାକ୍ ନାହିଁ କଟକରେ। ଆକ୍ଚୁଆଲି ଗୋଟେ ସିନ୍ଥେଟିକ୍ ଟ୍ରାକ୍ 400 ମିଟର କରାଯାଉ ସେ ସ୍ପୋର୍ଟସ୍ ହବ୍ ଭିତରେ। ତା ଛଡ଼ା ଦୁଇଟା ଖେଳ ପଡ଼ିଆ, ଗୋଟେ ହେଉଛି ମେନ୍ ଫୁଟବଲ୍ ପଡ଼ିଆ ଯେଉଁଟାକି ସିନ୍ଥେଟିକ୍ ଟ୍ରାକ୍ ଭିତରେ ରହିବ, ଆଉ ଗୋଟେ ପ୍ରାକ୍ଟିସ୍ ପଡ଼ିଆ ଖେଳ ପଡ଼ିଆ ରହୁ। ତା ଛଡ଼ା ଗୋଟେ ମଲ୍ଟିପର୍ପସ୍ ଇନଡୋର୍ ହଲ୍ ରଖାଯାଉ, ଯେଉଁଟାକି ଖେଳର ଡେଭଲପମେଣ୍ଟ ହେବ। ଯେହେତୁ ବାରବାଟୀ ଷ୍ଟାଡ଼ିୟମରେ 3000 ଆଥଲେଟ୍ ଏକା ସାଙ୍ଗରେ ରହିପାରିବାର ଫାସିଲିଟିଜ୍ ଅଛି, ସେଇଟା ହେଲେ ଆମେ ତାକୁ ୟୁଜ୍ କରିପାରିବାରେ ମାନେ ସୁବିଧା ହେବ। ଆଉ ଗୋଟେ ହେଉଛି ଯେଉଁଟା ଟ୍ରାଇବାଲ୍ ଫୁଟବଲ୍ ଫାର୍ଷ୍ଟ ଟାଇମ୍ ଗୋଟେ ରାଜ୍ୟ ସରକାର କଲେ, ଯେଉଁ ଟ୍ରାଇବାଲ୍ ପିଲାମାନେ ବହୁତ ମାନେ ତଳେ ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ରିକ୍ୱେଷ୍ଟ ହେଉଛି ଯେ ଏଇଟା ତ ପ୍ରତ୍ୟେକ ବର୍ଷ ସେମାନେ କରିବେ ବୋଲି ଆମେ ଯାହା ଅନୁମାନ କରୁଛୁ। ତେଣୁକରି ତେଣୁ ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ ରହିବ, ତା ଦେହରୁ 50 50ଟା ଝିଅ ଆଉ 50ଟା ପୁଅ ତାକୁ ରଖିକିରି ତା'ର ମାନେ ଯଦି ତାକୁ ପ୍ରପରଲି ଏକାଡେମୀ କରିକି ଟ୍ରେନିଂ ଦେବାର ବ୍ୟବସ୍ଥା କରାଯିବ, ତାହେଲେ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ବାରବାଟୀ ଷ୍ଟାଡ଼ିୟମରେ ଫ୍ରି ଅଫ୍ କଷ୍ଟରେ ତାଙ୍କର ରହିବାର ବ୍ୟବସ୍ଥା କରିବ, ଗଭର୍ଣ୍ଣମେଣ୍ଟ ତାଙ୍କର ଖାଇବାର ବ୍ୟବସ୍ଥା କଲେ ତାହେଲେ ସେ ପିଲାମାନେ ଆହୁରି ଡେଭଲପମେଣ୍ଟ ହେବ। ନହେଲେ ଖାଲି ଖେଳ ସରିଗଲା ପରେ ତା'ର କିଛି ମାନେ ରହିବନି। ତେଣୁକରି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ଏଇଟା ଗୋଟେ ଏକାଡେମୀରେ ପରିଣତ କରାଯାଉ ଯେ କେବଳ ଟ୍ରାଇବାଲ୍ ପିଲା ପାଇଁ।
ସାର୍, ଏ ଯେଉଁ ହବ୍ କଥା ଆପଣ କହୁଛନ୍ତି, ଲିଖିତ କିଛି ପ୍ରସ୍ତାବ କିମ୍ବା ମୁଖ୍ୟମନ୍ତ୍ରୀ?
ଆମେ ଗତକାଲି ସବୁ ପଠାଇ ଦେଇଛୁ, ସବୁ ମେଲ୍ ପଠାଇ ଦେଇଛୁ, ହାର୍ଡ଼ କପି ମଧ୍ୟ ପଠାଇ ଦେଇଛୁ। ତା ଛଡ଼ା ଆଜି ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ସିଏମ୍କୁ କାଲି ମଧ୍ୟ ଆସିଲେ ଦରକାର ପଡ଼ିଲେ ସେଇଠି ମଧ୍ୟ କଥା ପ୍ରସଙ୍ଗରେ କହିବୁ, ଆଉ ଯେଉଁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ସେଇଠି ଦେବୁ। ଏଇଟା ଅଲରେଡ଼ି କାଲିଠୁ ଆମେ ଅଲରେଡ଼ି ସେ କାର୍ଯ୍ୟ ସାରିସାରିଛୁ।
ଆଶା ରଖୁଛନ୍ତି ସିଏମ୍?
ମୁଁ ଦେଖ, ସ୍ପୋର୍ଟସ୍ ହବ୍ ତ ଗଭର୍ଣ୍ଣମେଣ୍ଟ କରିବ ବୋଲି ଡିସାଇଡ଼୍ କରିଦେଇଛି ଏବଂ ସମ୍ କ୍ରୋଡ଼ ତାଙ୍କର ସାଙ୍କସନ୍ ହେଇଛି। ତେଣୁକରି ଏଗୁଡ଼ା କରିବାରେ କିଛି ଅସୁବିଧା ରହିବନି। ଆମେ ଖାଲି କେବଳ ପ୍ରପୋଜାଲ୍ ଦେଇଛୁ ଯେ ଏଇଟାକୁ ସୀମିତ ନ ରଖନ୍ତୁ ଲିମିଟେଡ଼ ଖେଳ ପାଇଁକା, ତାକୁ ଗୋଟେ ଓପନ୍ କରିଦିଅନ୍ତୁ। ଏଠି ଦରକାର ହେଲେ ଷ୍ଟେଟ୍ ଖେଳ ବି ହେଇପାରିବ, ଦରକାର ହେଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳ ମଧ୍ୟ ହେଇପାରିବ ଗୋଟେ ପଇସାରେ ଖର୍ଚ୍ଚରେ।
ସାର୍, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, ଆପଣ କେତେ ଆଶାବାଦୀ?
ଆମେ ତ ଭାବୁଛୁ ଯେମିତି କଳିଙ୍ଗ ଷ୍ଟାଡ଼ିୟମରେ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ସ୍ତରର କେବଳ ଖେଳ ହେଉଛି, ସେମିତି ଏଠି ଯଦି ଯେଉଁ ସ୍ପୋର୍ଟସ୍ ହବ୍ ହେଉଛି, ଏଠି ଯଦି ସେଇଟାକୁ ଟିକେ ଭଲ ଆକାରରେ କରାଯିବ, ତାହେଲେ ଆଟଲିଷ୍ଟ ଆମର ଓଡ଼ିଶାର ଖେଳାଳିମାନେ ଉତ୍ସାହିତ ହେବେ ଏବଂ ଓଡ଼ିଶାର ଖେଳାଳିମାନେ ତା'ର ସୁଯୋଗ ପାଇବେ।